3 ମାସ ହେଇଗଲାଣି ଆନ୍ଦୋଳନ। ଓଲଟା ପୋଲିସ ଖେଳାଳିମାନଙ୍କୁ, ସ୍ପୋର୍ଟସମ୍ୟାନ ମାନଙ୍କୁ ତଣ୍ଟିଆ ଦେଇ ଲାଠିଚାର୍ଜ କରି ବାହାର କରୁଛି। ଏଇଟା ଘୋର ଅନ୍ୟାୟ ହେଉଛି। ବୋଲ୍ଡ ଷ୍ଟେପ୍ ନେବା କଥା ସେ ଯେ ଆଉ ଯଦି ନାରୀମାନଙ୍କ ପ୍ରତି ଅସମ୍ମାନ କରିଛି, ତାକୁ ଆରେଷ୍ଟ କରିବା ଦରକାର, ଚାକିରିରୁ ବାହାର କରିବା ଦରକାର।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଅରବିନ୍ଦ କେଜରିୱାଲ ସହିତ ମିଶିବା ପାଇଁ କେତେ ଜଣ କଂଗ୍ରେସ ରାଜି ଅଛନ୍ତି ଆଉ ଅଧା ବିରୋଧ କରୁଛନ୍ତି, ଏହାକୁ ଦେଖିକି
ମୁଁ କହିପାରିବିନି, ସେଇଟା ରାହୁଲ ଗାନ୍ଧୀ କରିବ। ବାପା, ମୁଁ ଗୋଟେ ମହୁରାଣୀ ଭଳିଆ ୱାର୍କର, ମୁଁ ଏଡ଼େ ଏଡ଼େ ଭାକୁର କଥା କେମିତି କହିବି? ସେଇଟା ଯାହା ଫାଇନାଲ କରିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ତଥାପି ଆପଣ କ'ଣ ଦେଖୁଛନ୍ତି 2024କୁ?
ମୋ 2024 ମୁଁ ଭାବୁଛି ସମସ୍ତଙ୍କୁ ସାଥିରେ ନେଇଗଲେ ବଢ଼ିଆ ହେବ। ଏ ନରେନ୍ଦ୍ର ମୋଦି ହଠାତ୍ କଳଙ୍କିତ ପ୍ରାଇମ୍ ମିନିଷ୍ଟର। ଏ 9 ବର୍ଷ ଭିତରେ ଖୋଳ କରିଦେଲା। 3000 କୋଟି ଟଙ୍କାର ଗୋଟେ ବିଜେପି ଘର କରିଛି। ୱାର୍ଲଡରେ ସବୁଠୁ ହାଏଷ୍ଟ ଡିପୋଜିଟ୍ ବିଜେପି ପାର୍ଟିର। ତେଣୁ ଏ ଖରାପ ପ୍ରାଇମ୍ ମିନିଷ୍ଟର ହଟେଇବା ଦରକାର।
ସାର୍, କାଲି ପ୍ରଚାର କରିଛନ୍ତି 9 ବର୍ଷର ବିଜେପିର ସରକାର ଗୁଣଗାନ କରିଛନ୍ତି କାଲି ପ୍ରେସ୍ ମିଟ୍ କରି, କ'ଣ ଆପଣ ତ ନିଶ୍ଚିତ ଦେଖିଥିବେ।
ଆଏ, କି ଗୁଣଗାନ! ଏ 9 ବର୍ଷରେ କ'ଣ କରିଛି ସେ? ଜିଏସଟି ବଢ଼େଇଛି, ଡିଜେଲ ପେଟ୍ରୋଲ ଗ୍ୟାସ ବଢ଼େଇଛି ନରେନ୍ଦ୍ର ମୋଦି 9 ବର୍ଷରେ। ଅଟା ତେଲର ଦାମ ବଢ଼ିଛି, ଖାଇବା ତେଲ ଦାମ ବଢ଼ିଛି।
ସେ ଗୋଟେ ଭଲ କଥା କହିଛନ୍ତି, ସେ କହିଛନ୍ତି ମନମୋହନ ସିଂ ସିନା ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ରିମୋଟ ଥିଲା ସୋନିଆ ଗାନ୍ଧୀଙ୍କର।
କ'ଣ ହେଇଗଲା ସେଇଠୁ? ଚଲେଇଥିଲେ ନା ନାହିଁ? ଆରେ, ମନମୋହନ ସିଂ ଭଳିଆ ପ୍ରାଇମ୍ ମିନିଷ୍ଟର ହେବାକୁ ନରେନ୍ଦ୍ର ମୋଦି 10 ଥର ତମକୁ ଜନ୍ମ ନେବାକୁ ପଡ଼ିବ। ତାର ଯେଉଁ ବ୍ରେନ୍, ବିଶ୍ୱରେ ଅର୍ଥନୀତିରେ ମନମୋହନ ସିଂ ବ୍ରେନ୍ ନମ୍ବର 1। ଫାଇନାନ୍ସ ମିନିଷ୍ଟର ଥିଲା, ଫାଇନାନ୍ସ ସେକ୍ରେଟାରୀ ଥିଲା, ଆମର ୱାର୍ଲଡର ଫାଇନାନ୍ସ କଣ୍ଟ୍ରୋଲର ଥିଲା। ସେ ହେଉଛି ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର। ଆଉ ନରେନ୍ଦ୍ର ମୋଦି ଚା ବିକ୍ରି କରିବା ଲୋକ, ତୁ ନେଇ ହିମାଳୟ ଉପରେ ଗୋଇଠା ମାରୁଛୁ। ଆ ଫୁ।